କାଳିମେଘି ପଞ୍ଚାୟତରେ ଜମୁଛି ନିର୍ବାଚନୀ ପ୍ରଚାର। ପଦଯାତ୍ରା ସହିତ ପଥପ୍ରାନ୍ତ ସଭା। ଜିଲ୍ଲା ପରିଷଦ ଏବଂ ସରପଞ୍ଚ ପ୍ରାର୍ଥିନୀ କରୁଛନ୍ତି ଭୋଟ ଭିକ୍ଷା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତ ବିଭିନ୍ନ ଗ୍ରାମରେ ଆଜି 44 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ କଲ୍ୟାଣୀ ପାତ୍ର ଏବଂ କାଳିମେଘି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଅର୍ଚ୍ଚନା କୁମାର ତ୍ରିପାଠୀ ପଦଯାତ୍ରା କରିବା ସହିତ ପଥପ୍ରାନ୍ତ ସଭା କରି ରାଜ୍ୟ ସରକାରଙ୍କ ସୁଶାସନ ଏବଂ ଜନକଲ୍ୟାଣକାରୀ ଯୋଜନା ବିଷୟରେ କହି ଭୋଟ ଭିକ୍ଷା କରିଥିଲେ।
ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ, କାଳିମେଘି ଗ୍ରାମ ପଞ୍ଚାୟତରୁ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ଜନସାଧାରଣଙ୍କୁ ମୋର ଏତିକି ଅନୁରୋଧ ରହିବ, ଆମର ନବୀନ ବାବୁଙ୍କର ବିକାଶ ଧାରାକୁ ସେମାନେ ଆଗକୁ ନେବେ। ଆମର ପଞ୍ଚାୟତର ବିକାଶର ନାୟକ ନବୀନ ପଟ୍ଟନାୟକ, ବିକାଶର ଚିହ୍ନ ଶଙ୍ଖ ଚିହ୍ନ, ଖୋଲା ବହି ଚିହ୍ନରେ ସମସ୍ତେ ଭୋଟ ଦେଇ ଆମକୁ ଜୟଯୁକ୍ତ କରନ୍ତୁ ଏବଂ ଆମେ ସେମାନଙ୍କର ଉନ୍ନତିରେ ଆମେ ସାଥ ଦେବୁ, ଆମେ ସେମାନଙ୍କ ସାଥିରେ ରହିବୁ। ଏତିକି ମୋର ଅନୁରୋଧ ରହିବ, ସେମାନେ ସମସ୍ତେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ପ୍ରଚାର ଏବଂ ପ୍ରସାରରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଅର୍ଚ୍ଚନା କୁମାରୀ ତ୍ରିପାଠୀ ଏବଂ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ କଲ୍ୟାଣୀ ପାତ୍ର ଢେର ଆଗରେ ଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି କଲ୍ୟାଣୀ ପାତ୍ର। ଆମର ପ୍ରଥମେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର, ଆମର ରାଣୀ ମାଙ୍କୁ ପ୍ରଣାମ। ଆମର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକ 44 ନମ୍ବର ଜୋନ୍ର ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋ ନାଁ କଲ୍ୟାଣୀ ପାତ୍ର।
କ'ଣ କହିବେ ମା, ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି, କ'ଣ କହିବେ?
ନିର୍ବାଚନ ପ୍ରଚାରରେ ଆମର ମୁଖ୍ୟମନ୍ତ୍ରୀର ବିକାଶ ଧାରାକୁ ଆଗେଇ ନେବାକୁ ଆମେ ଚାହୁଁଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ତାଙ୍କର ହାତ ମୁଠାକୁ ଟାଣ କରିବାକୁ ହେଲେ ଆମେ ସମସ୍ତେ ମା, ଭଉଣୀ, ବାପା, ଭାଇ ସବୁ ଏକ ହେଇକିରି ଚଳିଲେ ଆମେ ତାଙ୍କର ହାତ ମୁଠା ଟାଣ କରିପାରିବା। ସେତିକି। ଆଉ ସମସ୍ତ ଜନସାଧାରଣ ଲୋକ ପାଖକୁ ବିକାଶ ଧାରା ଯେଉଁ ଆଗକୁ ଚାହିଁନି ଆଉ ଯାଇପାରୁନି, ସେଟାକୁ ତାଙ୍କୁ ଉପକୃତ କରେଇ ତାଙ୍କ ପାଖକୁ ସେବା ଲକ୍ଷ୍ୟରେ ଆମେ ଓହ୍ଲିବୁ।
ଉଭୟ ପଦଯାତ୍ରା କରିବା ସହିତ ପଥପ୍ରାନ୍ତ ସଭା କରି ଭୋଟରମାନଙ୍କୁ ଶଙ୍ଖ ଚିହ୍ନ ଏବଂ ଖୋଲା ବହି ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଉଭୟ ପ୍ରାର୍ଥିନୀଙ୍କ ପ୍ରତି ବିପୁଳ ଜନସମର୍ଥନ ବଢୁଥିବାର ଦେଖିବାକୁ ମିଳିଛି। ଏଥିସହିତ ବିଭିନ୍ନ ଗ୍ରାମରେ ତାଙ୍କ ପୁଷ୍ପହାର ଦେଇ ସମ୍ବର୍ଦ୍ଧିତ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ଟୁକୁରା ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।